ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଦରଖାସ୍ତ ବିଷୟରେ ଆଲୋଚନା କରିବା। ତେବେ ଆଜିର ବିଷୟଟି ହେଉଛି କ'ଣ ନା, ଗ୍ରାମ ରାସ୍ତାକୁ ବା ସଡ଼କକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିବା ଲାଗି ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ପିଲାମାନେ, ଆମେ ଦରଖାସ୍ତ ଲେଖିଲା ବେଳେ ପ୍ରଥମେ କ'ଣ କରିବା ନା, କାଗଜଟିକୁ ଚାରିପଟେ ସମାନ ଭାବରେ ପରିମାଣରେ ଭାଙ୍ଗିଦେବା। ତାପରେ ଲେଖିବା ଏଠି ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଥବା ମଣ୍ଡଳ ଉନ୍ନୟନ ଅଥବା ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ ଲେଖିବା। ଯଦି ଏଠି ମହୋଦୟ ଲେଖିଲେ, ଆଉ ତଳେ ଆମେ ମହୋଦୟ ଲେଖିବା ଦରକାର ନାହିଁ। ତେଣୁ ଏଠି ଲେଖାଯାଇନି, ଯେଉଁଟାକି ଆମର ତଳେ ମହୋଦୟ ସମ୍ପେଶୁ ଲେଖାଯାଇଛି। ତେଣୁ ଆମେ ଲେଖିଲେ କ'ଣ ନା, ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତା ତଳକୁ ଲେଖିବା ବାଙ୍କି ବ୍ଲକ। ଏଇଟା ସମସ୍ତ ବ୍ଲକଟା ବଦଳି ବଦଳି ପାରିବ, ଜିଲ୍ଲା ବି ବଦଳି ପାରିବ। ତେଣୁ ଆମେ କ'ଣ କରିବା, ତୁମ ଇଚ୍ଛା ଅନୁସାରେ ତୁମେ ବ୍ଲକ ନେଇପାରିବ। ଯେମିତି ଏଠି ଲେଖା ହେଇଛି ବାଙ୍କି ବ୍ଲକ କମା କଟକ ଜିଲ୍ଲା, ଅର୍ଥ କଟକ ଜିଲ୍ଲାର ବାଙ୍କି ଗୋଟେ ବ୍ଲକ, ଯେଉଁଟାକି ସେଇ ବ୍ଲକରେ ଆମର ଅଛନ୍ତି କିଏ ସେଟା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କ ପାଖକୁ ଏଇ ଦରଖାସ୍ତଟି ଲେଖାଯାଉଛି। ତାପରେ ଆମେ ଲେଖିବା ମହୋଦୟ ସେମ୍ପେସୁ, ସମାନ ଭାବେ ରହିବାକୁ ଚେଷ୍ଟା କରିବା। ତାପରେ ଆମେ ଲେଖିବା ପଞ୍ଚାୟତର ସରପଞ୍ଚ। ଲେଖା ହେଲା କ'ଣ ନା, ପଥୁରୀପଡ଼ା ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ତାପରେ ପିଲାମାନେ, ବିଷୟବସ୍ତୁଟା ପ୍ରଶ୍ନରୁ ଆସିବ। ଲେଖିବା ଗ୍ରାମ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିବା ସମ୍ବନ୍ଧେ। ତାପରେ ଆମେ ଲେଖିବା ବିଷୟବସ୍ତୁ ଆରମ୍ଭ କରିବା। କେମିତି ଲେଖିବା ନା, ମହାଶୟ କମା, ଠିକ୍ ତା ତଳକୁ ଆମେ ଲେଖିବା ଆରମ୍ଭ କରିବା ଅନୁଚ୍ଛେଦରେ, ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ ପଥୁରୀପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଥପୁର ଗ୍ରାମର ଗ୍ରାମବାସୀ ବୃନ୍ଦ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଆମ ଗ୍ରାମର ଲୋକ ସଂଖ୍ୟା 3000ରୁ ଉର୍ଦ୍ଧ୍ୱ। ସେମାନେ ଯାତାୟାତ ଲାଗି ଏକ PWD road ରହିଛି, ପରନ୍ତୁ ରାସ୍ତାର ଅବସ୍ଥା ଅତୀବ ଶୋଚନୀୟ। ମରାମତି ଅଭାବରୁ ରାସ୍ତାର ସ୍ଥାନେ ସ୍ଥାନେ ଖାଲ ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ, ଆସନ୍ନ ପ୍ରସବା ଯିବା ଆସିବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ମରଣଯନ୍ତା ପାଲଟିଥିବାରୁ ଜନସାଧାରଣଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ଉକ୍ତ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିବା ଲାଗି ଜନସାଧାରଣ ଦାବି କରୁଛନ୍ତି। ଇଏ ଥିଲା ପିଲାମାନେ ଆମର ବିଷୟବସ୍ତୁ। ତାପରେ ଆମେ ଅନୁରୋଧ କରିବା ଆଉ ଗୋଟିଏ ଅନୁଚ୍ଛେଦରେ, ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଉକ୍ତ ଦରଖାସ୍ତଟିର ସୁବିଚାର କରି ଗ୍ରାମ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କଲେ ଆମେ ଗ୍ରାମବାସୀ ବୃନ୍ଦ ଚିର ଉପକୃତ ହେବୁ। ପିଲାମାନେ, ଆମେ ତାପରେ ଦକ୍ଷିଣ ଭାଗକୁ ଲେଖିବା ତଳକୁ, ଆପଣଙ୍କର ବିଶ୍ୱସ୍ତ ପାଥପୁର ଗ୍ରାମର ଗ୍ରାମବାସୀ ସର୍ବଶ୍ରୀ ରାଧାଶ୍ୟାମ ସାହୁ, ମାଧବ ରାଉତ, ମିନି ଦେଇ, ମଧୁସୂଦନ ବେହେରା। ବାମ ପଟକୁ ଠିକ୍ ଲେଖିବା କ'ଣ ନା, ପାଥପୁର ଗ୍ରାମ ନାଁ ଲେଖା ହେଲା। ଆଜିର ତାରିଖ ହେଲା 8/3/2023। ବର୍ତ୍ତମାନ ଆମର ଦରଖାସ୍ତ ଲେଖା ସରିଗଲା। ଲେଖି ସାରିଲା ପରେ ଆମେ କାଗଜଟିକୁ ଭାଙ୍ଗିଦେବା, ଦରଖାସ୍ତ ଲେଖିଥିବା କାଗଜଟିକୁ ଭାଙ୍ଗିଦେବା। ତାପରେ ଯେଉଁ ଖାମ ଭିତରେ ଭର୍ତ୍ତି କରିସାରିଲା ପରେ ଆମେ ଖାମ ଉପରେ ଏଇଭଳି ଠିକଣା ଲେଖିବା। ମଝିରେ ରହିବ ଠିକଣା, ବାମ ପଟେ ରହିବ ଏଠି ପ୍ରେରକ ରହିଲା, ଡାହାଣ ପଟେ ରହିଲା ଗ୍ରାହକ। ତେଣୁ ବାମ ପଟରେ ନାମ କ'ଣ, ପ୍ରେରକ ପଟେ ନାମ କ'ଣ ନା ରାଧାଶ୍ୟାମ ସାହୁ, ଯିଏକି ଦେଖ ଆରମ୍ଭରେ ଆମର ଏଠି ଅଛନ୍ତି ରାଧାଶ୍ୟାମ ସାହୁ। ତାପରେ ଗ୍ରାମ ହେଲା ପାଥପୁର, ଲେଖା ହେଲା ପାଥପୁର, ପୋଷ୍ଟ ହେଲା ପଥୁରୀପଡ଼ା ବାଙ୍କି, ତାପରେ ଜିଲ୍ଲା ହେଲା କଟକ, ପିନ୍ ହେଲା 754009। ଗ୍ରାହକ ପଟେ ସେଇଭଳି ଲେଖିବା ଆମେ, ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାଙ୍କି ବ୍ଲକ କମା କଟକ ଜିଲ୍ଲା ପୂର୍ଣ୍ଣଚ୍ଛେଦ, ତାପରେ ଲେଖିବା ପିନ୍ 754001। ପିଲାମାନେ, ଏଇଭଳି ଭାବରେ ଆମେ ବାରମ୍ବାର ଅଭ୍ୟାସ କରିବା। ଲେଖା ଅଭ୍ୟାସ କଲେ ଆମର ଆସନ୍ତା ପରୀକ୍ଷାରେ ଯେତେବେଳେ ଏଇ ଦରଖାସ୍ତଟି ଆସିବ, ଆମେ ନିର୍ଭୁଲ ଭାବରେ ଲେଖିପାରିବା। ଧନ୍ୟବାଦ।